ପିଙ୍କ ବଲ ଟେଷ୍ଟ ବଲରେ ଫସିଲା ଟିମ୍ ଇଣ୍ଡିଆ। 180 ରନ୍ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ଡେ ୱାନ୍ ସୁଦ୍ଧା 94 ରନ୍ ପଛରେ ଟିମ୍ ଅଷ୍ଟ୍ରେଲିଆ। ଆଜି 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିର ସେକେଣ୍ଡ ମ୍ୟାଚ୍ ଅର୍ଥାତ୍ day night match Team India team Australia ମଧ୍ୟରେ ଆଡିଲେଡ୍ ଓଭାଲରେ ଖେଳାଯାଇଥିଲା। ଆଜି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପୂର୍ବ ମ୍ୟାଚ୍ର ହିରୋ ୟଶସ୍ୱୀ ଜୟସ୍ୱାଲ ଗୋଲ୍ଡେନ୍ ଡକରେ ଆଉଟ୍ ହେଇଥିଲେ। ଟିମ୍ ଇଣ୍ଡିଆ ମାତ୍ର 0 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ତାପରେ ପିଚ୍କୁ ଆସିଥିଲେ ଶୁଭମନ ଗିଲ୍। ଶୁଭମନ ଗିଲ୍ ଆଉ କେଏଲ୍ ରାହୁଲଙ୍କ ମଧ୍ୟରେ ଏକ ବଡ଼ ପାର୍ଟନରସିପ୍ ହେଇଥିଲା। ଦୁଇ ଜଣଙ୍କ ଭିତରେ 69 ରନ୍ର ପାର୍ଟନରସିପ୍ ହେଇଥିଲା। ଭଲ ଖେଳୁଥିବା କେଏଲ୍ ରାହୁଲ ହଠାତ୍ ବାଉନ୍ସ ହେଇଥିବାରୁ ବଲରେ ସେ 37 ରନ୍ କରି ଆଉଟ୍ ହେଇଥିଲେ। ତାପରେ କୋହଲି ଆଉଟ୍ ହେଇଥିଲେ। ତାପରେ ଗିଲ୍ ମଧ୍ୟ ଆଉଟ୍ ହେଇଥିଲେ। ତିନୋଟି ବ୍ୟାଟ୍ସମ୍ୟାନ୍ ମାତ୍ର 16ଟି ବଲ୍ ପଭିଲିୟନ ରିଟର୍ନ କରିଥିଲେ। ତାପରେ ପିଚ୍କୁ ଆସିଥିଲେ ରୋହିତ ଶର୍ମା। ରୋହିତ ଶର୍ମା ମଧ୍ୟ କିଛି କରିପାରିନଥିଲେ, ମାତ୍ର 3 ରନ୍ କରି ପଭିଲିୟନ ରିଟର୍ନ କରିଥିଲେ। ପନ୍ତ ବି ଏତେ ଖାସ୍ କରିପାରିନଥିଲେ। ଅଶ୍ୱିନୀ ଆଉ ନୀତିଶ କୁମାର ରେଡ୍ଡିଙ୍କ ମଧ୍ୟରେ 50+ ପାର୍ଟନରସିପ୍ ହେଇଥିଲା। ଅଶ୍ୱିନୀ 22 ରନ୍ କରି ଆଉଟ୍ ଥିଲେ। ନୀତିଶ ରେଡ୍ଡି ଶେଷ ଯାଏ ଲଢ଼ିଥିଲେ। ନୀତିଶ ରେଡ୍ଡି 42 ରନ୍ ପାରି ଖେଳିଥିଲେ। ଟିମ୍ ଇଣ୍ଡିଆ 44.1 ଓଭରରେ 180 ରନ୍ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଅଷ୍ଟ୍ରେଲିଆ ତରଫରୁ ମିଚେଲ ଷ୍ଟାର୍କ 6ଟି ୱିକେଟ୍ ନେଇଥିଲେ। ପ୍ୟାଟ୍ କମିନ୍ସ, ବୋଲାଣ୍ଡ ଦୁଇଟି ଦୁଇଟି ୱିକେଟ୍ ନେଇଥିଲେ। 180 ରନ୍କୁ ପିଛା କରି ଜବରଦସ୍ତ ଷ୍ଟାର୍ଟ କରିଥିଲେ ଟିମ୍ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନେ। କିନ୍ତୁ ଦୁର୍ଭାଗ୍ୟବଶତଃ ଉସ୍ମାନ ଖ୍ୱାଜା 35 ବଲ୍ ଖେଳି 13 ରନ୍ କରି ବୁମରାଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ତାପରେ ପିଚ୍କୁ ଆସିଥିଲେ ମାର୍ନସ ଲାବୁସେନ୍। ମାର୍ନସ ଲାବୁସେନ୍ ଆଉ ତାଙ୍କ ସାଥୀ ନାଥନ ମ୍ୟାକସ୍ୱିନିଙ୍କ ମଧ୍ୟରେ ଏକ ସୁନ୍ଦର ପାର୍ଟନରସିପ୍ ହେଇଥିଲା। ସେ ଧୈର୍ଯ୍ୟପୂର୍ଣ୍ଣ ସହ ବ୍ୟାଟିଂ କରିଥିଲେ, ତା ସହିତ ଆଟାକିଂ ସଟ୍ ବି ମଧ୍ୟ ଖେଳିଥିଲେ। ଟିମ୍ ଅଷ୍ଟ୍ରେଲିଆ ଡେ ୱାନ୍ ଶେଷ ସୁଦ୍ଧା 86 ରନ୍ରେ ଗୋଟେ ୱିକେଟ୍ ହରାଇଛି। ନାଥନ ମ୍ୟାକସ୍ୱିନି 97 ବଲ୍ ଖେଳି 38 ରନ୍ରେ ନାବାଦ ଅଛନ୍ତି। ଅନ୍ୟପଟେ ମାର୍ନସ ଲାବୁସେନ୍ 67 ବଲ୍ ଖେଳି 20 ରନ୍ରେ ନାବାଦ ଅଛନ୍ତି। ଟିମ୍ ଅଷ୍ଟ୍ରେଲିଆ ଏବେ ବି ଟିମ୍ ଇଣ୍ଡିଆ ଫାଷ୍ଟ ଇନିଂସରୁ 94 ରନ୍ ପଛରେ ଅଛି। ବର୍ତ୍ତମାନ ବାସ୍ତବରେ ଟିମ୍ ଅଷ୍ଟ୍ରେଲିଆ ଡ୍ରାଇଭର ସିଟ୍ରେ ଅଛି। ଦେଖିବାର କଥା ଡେ ଟୁରେ ଟିମ୍ ଇଣ୍ଡିଆର ବୋଲର ମାନେ କିଭଳି ପରଫର୍ମାନ୍ସ କରୁଛନ୍ତି। କିନ୍ତୁ ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।